ଯେ ବି କାମ କରିଛୁ, ତୋର ପରିବାର ଭଲସେ ରହିପାରବେ। ତୁଇ ପରହର ପେଟେ ଲାତ ମାରବାର ଚେଷ୍ଟା କରୁଛୁ। ଇଟା ଶାଗୁଆ ହେଇଛେ, ଆଉ ଇଟା ତାର ମାନେ ପର୍ରା ବାଗିର ହେଇଯାଇଛେ। ଆପଣ ଭଲସେ ଟିକେ ଜୁମ୍ କରିକି ଦେଖାବାର ଲାଗି କହେମି। ଇଟା ଅନ୍ କରିଦେ।
ଏଇଟା ସବୁ ଏନ୍ତା ମାଡ଼ି ନେଇଛନ୍ତି ଆମର।
ହଁ।
ଆଜ୍ଞା, ତିନିଟା ସରପଞ୍ଚ ଥିଲେ।
ତ ସେହି ପ୍ଲଟ୍ ନୁ ଆଇଲୁ ଯେନ୍ ଜାଗାରେ ପାଖାପାଖି 2 ଏକର ଫୁଲକୋବିକେ ପାରାକ୍ୱାଟ୍ ହଉ କି ମାନେ କୀଟନାଶକ କି କାଣା ତାର ମାନେ ମାରିକିରି ଯେନ୍ ହିସାବେ ଅନମୁନଷିଆ କାମ କରିଛନ୍। ତାର୍ ପରେ ପରେ ଆସିଛୁଁ ଆଉ ଗୋଟେ ଧାନ ପ୍ଲଟ୍ କି, ଆର୍ ସେହି ଧାନରେ ଗଲେ ସେହି କାମ କରାଯାଇଛେ। ଆପଣମାନେ ଦେଖୁନ୍, ଆର୍ କିଛି ଦିନ ତାର ମାନେ ଯାଇଥିଲେ ଚାଷୀ ତାର ମାନେ ଧାନ ଗଲେ ଦେବା, କିନ୍ତୁ ସେହି ସମୟରେ ଆପଣ ଟିକେ ଦେଖୁନ୍ ଚାଷୀ ଭାଇ, ଆପଣଙ୍କର ସେଇ ଜାଗା ଦେଖୁନ୍, ଇଟା ଶାଗୁଆ ହେଇଛେ ଆଉ ଇଟା ତାର ମାନେ ପର୍ରା ବାଗିର ହେଇଯାଇଛେ। ଆପଣ ଭଲସେ ଟିକେ ଜୁମ୍ କରିକି ଦେଖାବାର ଲାଗି କହେମି। ଦେଖିପାରୁଥିବେ ଇଟା ଯେନ୍ଟାକି ଲଟା ମରାର ଲାଗି ୟୁଜ୍ କରାଯାଏସି, ସେ ସବୁ ଜିନିଷ ମାନେ ଇଟା ମରା ଯାଇଛେ। ଇଟା ଦେଖିପାରୁଥିବେ, ଇଟା ତାର ମାନେ କିଛି ଆର୍ ଅବସ୍ଥା ଏଥିରେ ନାଇଁନ। ତ ଆପଣଙ୍କର ଇଟା ଜମିନ ଏନେକେ କେତେ ବାଗିର ଇଟା ଏନ୍ତା ହେଇଛେ?
ହଁ। 60 ଡିସମିଲ ହବା।
ବେଲେ ସେହି ଫୁଲକୋବି ଯେନ୍ ଦିନ କରାହେଲା ସେହି ଦିନ ଇଟା କରାହେଇଛେ ବୋଲି ଅନୁମାନ କରୁଛନ୍?
ସେ ଗୋଟେ ହଁ, ସେ ଗୋଟେ ରାତି ଏ।
ଆର୍ ଆମେ ଦେଖିପାରୁଛୁ ଏନ୍ତା ସାପ ବାଗିର ଏନ୍ତା ମରା ହେଇଛି। ସେ ହରବରେ ଯେ ଛିଙ୍ଗଲି ଯେ ଗଲେ।
ହଁ, ଏଇଟା ତ ଚୋର ହଡ଼ବଡ଼େଇ ଗଲେ ଫେର ବାଟତରେ ସେଥିରେ ହଡ଼ବଡ଼େଇ କରି।
ହଁ, ଭାଇ ରୋଡ଼େ କିଏ ଦେଖି ସେ ସାଇଡ୍ ଗଲେ ଦେଖାବାର ଲାଗି କହିମି। ସେଟା ହଉଛି ରୋଡ଼ ଜମୁଡା ଆମର ବରଗଡ଼ କେ ଯାଇଛେ, ସେଟା ଆଗକେ ସଲ୍ଲା ଫଲ୍ଲା କରିକିରି। ଆର୍ ଇ ଆଡ଼କେ ଯେନ୍ ତାଙ୍କର ଅଧା ଏକଡ଼ ବାଗିର ହେବା କି ଯ ହେବା?
ହଁ, 60 ଡିସମିଲ।
60 ଡିସମିଲ ବାଗିର ହେବା। ପୁରା ତାର ମାନେ ଟୋଟାଲି ୱେଷ୍ଟ ହେଇଯାଇଛେ। ସିଧାସଳଖ ଆମେ ଗ୍ରାଉଣ୍ଡ ଜିରୋକେ ଆସିକିରି ଦେଖାବାର ଚେଷ୍ଟା କରିଛୁଁ। ତାର ସାଙ୍ଗେ ଇନ ସରପଞ୍ଚ ଆଜ୍ଞା ମାନେ ବି ଅଛନ୍, ତିନ୍ ଥରର ସରପଞ୍ଚ, ତାର ମାନେ ଆଗରୁ ଯେନ୍ ମାନେ ଥିଲେ ଦୁଇଥର, ଆର୍ ବର୍ତ୍ତମାନର ସରପଞ୍ଚ ଆଜ୍ଞା ଗଲେ ଅଛନ୍। ଆପଣଙ୍କୁ ଆମର ଚ୍ୟାନେଲ୍କେ ଟିକେ ସ୍ୱାଗତ କରମି। ଆପଣଙ୍କର ପରିଚୟ ଟିକେ ଦେବେ, ଆର୍ ସରପଞ୍ଚ ହିସାବେ ଆପଣ କେନ୍ ନଜରରେ ଦେଖୁଛନ୍? ଆପଣଙ୍କର ପଞ୍ଚାୟତରେ ଗୋଟେ ତାର ମାନେ ବହୁତ ଦୁଃଖର ଘଟଣାଟେ ହେଇଛେ, ଚାଷୀର ପେଟେ ଲାତ ବାଜିଛେ, ଆଗକେ କାଣା ନିଷ୍ପତ୍ତି ନେମା?
ମୁଇଁ ଜମୁଡା ଗାଁ ସରପଞ୍ଚ। ବହୁତ ଦୁଃଖର କଥା ଆଜ୍ଞା, ପେରମା ଭୋଇ ଏବଂ ନାରାୟଣ ଭୋଇ କୋବି ଚାଷ ତାଙ୍କର 2.5 ଏକର ଉଷମ ନେଇଛନ୍ ଏବଂ ଇନୁ ବୀରମଣି କରନ୍ ତାର ବି ଧାନକେ ଅଧା ଏକର ଉଷୁମ ମରାଜନ୍। ମୁଇଁ ତ ଗୋଟେ କଥା କହେମି, ଚାଷୀର ଦୁଃଖଟା କିଏ ନା ବୁଝବାର୍। ଚାଷୀ ତାର ଦୁଃଖ କରତେ ଯେ ଖାଲି ଜୟ ଯବାନ ଜୟ କିଷାନ କଲେ ତ ନାଇଁ ହେଇପାରେ, କିନ୍ତୁ ଚାଷୀର ଦୁଃଖ ବି ସରକାର ଦେଖବାର୍ ପଡ଼ବା। ଏବଂ ଇ ପାରାକ୍ୱିଟ୍ ମାରିଛନ୍ ବୋଲି ଯେନ୍ ଚାଷୀ କହୁଛନ୍, ଏ ପାରାକ୍ୱିଟ୍ଟା ଆଇଲା କେନୁ, ତାର ତଦନ୍ତର ବିଷୟ।
ସେଟା ତ ବ୍ୟାନ୍ ଅଛି।
ସେଟା ବ୍ୟାନ୍ ଅଛି ଯେହେତୁ ତାର ଗୋଟେ ତଦନ୍ତ କରବାର ଦାୟିତ୍ୱ ଏବଂ ପୁଲିସ ପ୍ରଶାସନକୁ ବି କହେମି, ଯେ ଦୋଷୀ ତାର ଅନୁସନ୍ଧାନ କରି ତାର ତଦନ୍ତ କରି ତାର ଉଚିତ କାର୍ଯ୍ୟାନୁଷ୍ଠାନ ଦଉନ୍ ଏବଂ ନିଏ ଦଉନ୍। ଏବଂ ସରକାରକେ ବି ବିନମ୍ର ଅନୁରୋଧ କରମି, ଏ ଚାଷୀମାନଙ୍କର କ୍ଷତିପୂରଣ କିଛି ଦଉନ୍, ଯେନ୍ଥିର୍ ଲାଗି ଚାଷ କରବାର୍ ଲାଗି ଲୋକ ମନୋବୃତ୍ତି ବଢ଼ାବେ। ଏବଂ ଇ କିସମର ଯଦି ପରିସ୍ଥିତି ଆଗକେ ରହବା ବେଲେ କୌଣସି ଚାଷୀ ଚାଷ ନା କରନ୍ ଏବଂ କେହି ଦାନା ବି ନା ପାନ୍ ଯେନ୍ମାନେ ଚାଷ ଯଦି ଛାଡ଼ବେ ଚାଷୀ ବେଲେ। ବହୁତ
ଆଗରୁ ଆପଣଙ୍କର ପଞ୍ଚାୟତରେ କେବେ ଏନ୍ତା ହେଇଥିଲା ଭେଲ?
ନାଇଁ ସାର୍, ଏନ୍ତା ତ ନାଇଁ ହୋଇ କେବେ, କିନ୍ତୁ ଆଜି ଗୋଟେ ବଡ଼ ଦୁଃଖର ଘଟଣା, ଯଦି 2.5 ଏକର ଚାଷୀ 2.5 ଏକର କୋବିକେ ଏବଂ ଧାନ ଅଧା ଏକର ବାହାରିଲା ଟାଇମ୍ରେ ମାନି ନେଇଛନ୍, ସେଥିର୍ଲାଗି ଆମକୁ ବି ବହୁତ ଦୁଃଖ ଲାଗୁଛେ। ଗାଁରେ ବି ଗୋଟେ ଶୋକର ପରିବେଶ ଅଛେ। ଦୁର୍ଗା ପୂଜା ହେଲା ପରେ ବି ଆମର ମନ କାହାରି ଠିକ୍ ନାଇଁନ, ମା ଘରମାନଙ୍କୁ ଜୀବନ ମାନେଇଛନ୍, ମୋତେ ବି ବହୁତ ଦୁଃଖ ଲାଗୁଛେ। ଏବଂ ଦୋଷୀକେ ଦଣ୍ଡ ମିଲୁ ଏବଂ ଏଟାକୁ ସରକାର ତରଫରୁ ମାନ୍ୟବର କଲେକ୍ଟର ବି ମୁଇଁ ଅନୁରୋଧ କରମି, ଆପଣ ସ୍ପଟ୍ ନେଇକି ଆସିକରି ତାର ତଦନ୍ତ କରି କିଛି ସହଯୋଗ କରୁନ୍ ଏବଂ ଚାଷୀମାନଙ୍କୁ ଚାଷ କରବାର୍ ଲାଗି ଗୋଟେ ଉପକୃତ କରୁନ୍।
ପ୍ରକୃତରେ ଯଦି ମୁଇଁ କହେମି, ଇଟା ସେ ଚାଷୀ ଭାଇର ପେଟେ ଲାତ ନୁହେଁ, ସେ ଇଟା ସାରା ଖାଉଟି ମାନେ ଯେନ୍ ମାନେ ଆମେ ଘିନୁଛୁ ଆମର ପେଟେ ଲାତ ଏଇଟା। କାଁ କରି ଇ ଧାନକେ ଆମେ ଘିନିକରି କେତେବେଲେ ଚାଉଳ ସିଝେଇ କରି ଖାଏମା କି ସେହି ଫୁଲକୋବିକେ ଯେତେବେଲେ ଚଢ଼ା ରେଟ୍ କାଁ ଲାଗି ହେସି, ଯେତେବେଲେ ମାର୍କେଟରେ ସର୍ଟ ହେସି, ତ ପାଖାପାଖି 2 ଏକର 2.5 ଏକର ଇଟା ମାର୍କେଟରେ ସର୍ଟ ହେଲା, ସେ କୋବି ତ ଆର୍ ନାଇଁ ବାହାରେ ଇହାଦେ। ତ ଯେତେବେଲେ ରେଟ୍ ବଢ଼ି ଯାଉଛେ, ଇଆଡ଼େ କୋବି ସର୍ଟ ହେଲେ କାହିଁନ ରେଟ୍ ବାହାରୁଛେ, ବଢ଼ି ଯାଉଛେ, ବେଲେ ଇ 2.5 ଏକର ସର୍ଟ ହେଲା ଆମର ପେଟେ ଲାତ ଏଇଟା ଇନଡାଇରେକ୍ଟଲି। ସେ 2.5 ଏକର ଆମେ ଆର୍ ପାଇ ନା ପାରୁ, ୱେଷ୍ଟ ହେଲା ଫିକମା। ଇ ହିସାବେ ସାରା ସମାଜର ଅମଙ୍ଗଳ ହେଇଛେ। ଯେ ବି କରିଛେ, ଇ ଚାଷୀ ଭାଇମାନେ ତ ଇହାଦେ ଚର୍ଚ୍ଚା କରୁଥିଲେ, ଯେ ବି କାମ କରୁଛେ ଚାଷୀର ନିଶାସ ପଡ଼ବା। ଆପଣ କାଣା କହିବେ?
ଇ ଘଟଣା ଯେ କରିଛେ କେଭେ ତାର ଜିନ୍ଦଗିରେ ତାର ମନୁଷ୍ୟ ନାଇଁ ହେଇପାରେ, ଆର୍ ସବୁଦିନ ଲାଗି ସେ ଖାର ହେଇଯାଉ। ଇଟା ହଉଛେ ଆମର୍ ପ୍ରଥମ ଶିକ୍ଷା। ଇ ଶିକ୍ଷା କରବାର ଜିନିଷ ନୁହେଁ ଏଇଟା। ଇଟା ହଉଛେ ଦୁର୍ନୀତି କବାର୍। ଇ ଦୁର୍ନୀତି କବାରରେ ଯେତେବେଲେ ଇଟା ଛାଡ଼ିଛନ୍, ଇଟା ବ୍ୟବହାର କରିଛନ୍, ଯେନ୍ ମାନେ ମିଶିକରି ଚାଲିଛନ୍ କି ଜାଣା କରିଛନ୍, ଇ ଜିନିଷ ଟିକେ ତାମାନେ ଧକ୍କା ମିଲବାର କଥା। ସମାଚାର କେତେ ପରିଶ୍ରମ କରିକିରି ଯେତେବେଲେ ଚାଷୀ ଚାଷ କରିଛେ, କେତେ ଖର୍ଚ୍ଚା ହଉଛେ, ଚାଷୀ ଲାଭ ନାଇଁ ପାଇବାର୍।
କେତେ ପରିଶ୍ରମ କରିକିରି ଚାଷୀ ଚାଷ କରିଛେ ଏଇଟା।
ଚାଷୀ ଯେତେବେଲେ ଲାଭ ନାଇଁ ପାଇଲା, ଇ ଲାଭ ନାଇଁ ପାଇକିରି ଯଦି ଚାଷୀ କାନୁଛେ,
ଆର୍ ଯଦି ଆତ୍ମହତ୍ୟା କଲା ବେଲେ
ଯଦି ଆତ୍ମହତ୍ୟା କଲା, ଆପଣ କାଣା ବୁଝିବେ ସେ କଥା? ଏଥିରେ କିଛି ଫସଲା ମିଲୁ ଆର୍ ଇ ଫସଲାର ସୁବିଧା ହଉ, ଆପଣଙ୍କୁ ଜୁହାର କରୁଛେ।
ଯେ ତାର ମାନେ ଏ କାମ କରିଛେ ତାହାକେ କଡ଼ା ହିସାବେ ଇଏ କର।
ତାହାକେ କଡ଼ା ଦଣ୍ଡ ମିଲୁ। ଇ କଡ଼ା ଦଣ୍ଡ ମିଲବାଟା ତୁମେ ଆଇନ ଶୃଙ୍ଖଳାରେ ତାହାକେ ଘରେ ଘରେ ପୁରା ପୁରା ତାହାକେ କଡ଼ା ଦଣ୍ଡ ମିଲବାର କଥା।
ଯେ ବି କାମ କରିଛୁ ତୋର ପରିବାର ଭଲସେ ରହିପାରବେ। ତୁଇ ପରହର ପେଟେ ଲାତ ମାରବାର ଚେଷ୍ଟା କରୁଛୁ। ଇ ଚାଷୀ ଆଜି କାନ୍ଦୁଛେ, ତୁଇ ବେଡରୁମ୍ ଏସି ଭିତରେ ଗୋଡ଼କେ ଗୋଡ଼ ଉପରେ ଥୁଇ କରି ଏସ୍ ଆରାମ କରୁଛୁ। ଠିକ ଅଛେ, ଇ ଚାଷୀ ମାନଙ୍କର ଯେତେବେଳେ ଦରଦ ଆସି ଆମେ ସହି ନା ପାରୁ, ସାଲିସ ନା କରାଯାଏ, ଆଗାମୀ ଦିନରେ ଇ ଚାଷୀ ମାନେ ଇତିର କଡ଼ା ଜବାବ ଦେବେ। ଏ
ରାଇଟ୍।
ତ ଆର୍ ଗୋଟେ ଚାଷୀର ଫେର ତାର ମାନେ ଚୋରି ହେଇଛେ। ଇଟା ଦେଖିପାରୁଥିବେ, ତାଙ୍କର ଫୁଲକୋବି ବାହାର ନୁ ଅଛୁ। ଇଟା ଆର୍ ଦିନାଦୁ ଯାଇଥିଲେ, ତାର ମାନେ ବଡ଼ ହେଇଥିତା, ଇଟା ଛୋଟ ଅଛେ ବୋଲି ସେମାନେ ଚୋର ମାନେ ନାଇଁ ଚୋରେଇ।
ମାଡ଼ି
ହରେ ଚୋର ମାନେ ନିଜେ ପରିଶ୍ରମ କରି ନା ପାର, ଆର୍ ଇ ଚାଷୀ ପରିଶ୍ରମ କରବା ଯେ ତମେ ତାର ମାନେ ଥାପିଡ଼ି ପିଟି କରି ଯାଇକରି ତମେ ବିକ୍ରି କରବ ଆର୍ ହେ ସାରାମ କରବ, ହେ ପଇସା ମୁଡ଼କେ ଧରିକିରି ଯିବ କେ ତୁମର ବହୁତ ଅସୁବିଧା ହେବା। ଚାଷୀ ଭାଇମାନଙ୍କର ସାଙ୍ଗେ କଥା ହେମା, କେତେ ଏକର ଚାଷ କରିଥିଲେ, କେତେ ଚୋରି ହେଇଛି
ଆଜ୍ଞା, ମୁଇଁ ମୋର୍ ନାଁ ନିର୍ମଳ କରନ୍ ଜମୁଣ୍ଡା। ଆଉ 3-4 ଏକଡ଼ ମୋର୍ ବିଲ୍ କୁବି ଇଟା କରାହେଇଛେ ସବୁଆଡ଼େ, ବେଲେ ଥାନ୍ ଥାନ୍ କରାହେଇଛେ କୁବି ଚାଷଟା। ବେଲେ ହେ ଦିନ ରାତି ସବୁ ଇନୁ କୁବି କାଟିକିରି।
ବେଲେ ଇ ତାକର ଯେନ୍ ଦିନ ହେ ଇଟା ମାରିଛନ୍ ସେହି ଦିନ ରାତି ହେଇଛେ ବୋଲି ଭାବୁଛନ୍।
ହଁ, ହେ ଦିନ ରାତି। ହଁ।
ସେ ଧାନ ଗଲେ ସେଇ ଦିନ
ହଁ, ହେ ଦିନ ଇଟା ରାସ୍ତା ବାଟ କରାହେଇଛି କି ବାଟେ ଯାସ୍ କସ।
ବେଲେ ମାନେ ଫୁଲ ମାଲ ଫାଲ ଖାଇକିରି ଆସିକିରି ଗୋଟେ ଆକ୍ରାମକ ହେଇକିରି ଆଜି କାଣା ଆପଣଙ୍କର ସାଙ୍ଗେ ଦୁଶ୍ମନୀ ଥିଲା ବା
ହଁ, ତାହେଲେ ନାଇଁ, ମୋର୍ ଦୁଶ୍ମନୀ କିଛି ନାଇଁ ଥାଇ କାହାରି କର ସାଙ୍ଗେ।
କିଛି ନା? ହୁଁ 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 ବେଲେ ଏଇଟା କେତେ ଅଧା ଏକର ବାଗିର ଘିଚି ଘୁଚାକିରି ନେଇଯାଇଛନ୍।
ଅଧା ଏକଡ଼ ବାଗି ହେବା ଘିଚି ଉଚା ସବୁ ଇଟା ଅଧା କଟା ବି ହେଇଛି, ଅଧା ସବୁ ମାଡ଼ି ମୁଡ଼ା ନେଇଛନ୍।
ଦେଖିପାରୁଥିବେ ଏଇଟା ସବୁ ଏଦେ ଏଇଟା କାଟିଛନ୍ ଗଲେ, ଏଇଟା ଗଲେ ଏଇଟା କାଟିଛନ୍, ମାଡ଼ି ମୁଡ଼ା ନେଇଛନ୍, ଏଇଟା ଘିଚି ନେଇଛନ୍ ସବୁ।
ଇଟା ମାଡ଼ି ମୁଡ଼ା ଏଇଟା ଜଗା ନେଇଛନ୍।
ଦେଖିପାରୁଥିବେ, ଯାହିଁ ଦେଖିବେ ଏଇଟା ସବୁ ଏଇଟା କାଟିଛନ୍ ଗଲେ,
ଇଟା ମାଡ଼ି ମୁଡ଼ା ଏନ୍ତା କରୁଛନ୍।
ଏଇଟା ମାଡ଼ି ନେଇଛନ୍ ନାଇଁ?
କାଟି ନେଇଛନ୍ ସେନ୍ତା ଯେନ୍ତା ନାଇଁ।
ଏଇଟା ଗଲେ କାଣା ଦା ଧରିକିରି ଆଇଥିବେ କେଁ?
ଦା ଧରି।
ଦେଖିପାରୁଥିବେ ଏଇଟା ଦାର ଏନ୍ତା ଆଡ଼ ହେଇକିରି ଏଇଟା ତାର ମାନେ ଅଛେ, ଏଇଟା ଦା ବୋଲିକିରି ଆପଣ ଇନ ଜାଣିପାରୁଥିବେ। ସବୁ ଏଇଟା ଯାହା କାଟିଛନ୍ ଗଲେ ଦେଖିପାରୁଥିବେ। ଟୋଟାଲ ତାର ମାନେ ଏଇଟା ସବୁ ଆକ୍ରାମକ ହେଇକିରି ମାନେ ଚୋର ମାନେ ଯେ ତାର ମାନେ ନିଜର ପରିଶ୍ରମ କେଭେ ନା କରିପାରେ, ସେ ଏଇସବୁ କାମ ମାନେ କରବା। ଆର୍ ଆପଣଙ୍କର ସେ କଥା ହଉଥିଲା, ଆର୍ ଟିକେ ଚର୍ଚ୍ଚା କର୍ମା ଯେ ଆପଣଙ୍କର କେତେ 2 ଏକର,
2 ଏକର କୋବି। ସିଧା କଥା କହିବାରେ ଗଲେ ମୁଇଁ ଗୋଟେ ଜିନିଷ କହେମି, କାନୁଛେ ବେଲେ ଇହାଦେ ଫେର୍ ସବୁବେଲେ ହସାବାରେ କରୁଛେ, ସିଧା ଫେର୍ କମେଡ଼ି କରବାର୍ କେ ଇହାଦେ ବେଲେ ସେ କଥା କହିବାର୍ କରୁଛେ। ଚୋର୍ ମାନେ କାଣା କରିଛନ୍ ମୋର୍ ବୁଝବାର୍ ମାନେ ହଉଛି କି ଫୁକା ବିଲ୍ ବିକିଛନ୍ ଆଉ ଯାତ୍ରା ବିଲ୍ ଦେଖୁଛନ୍, ମାନେ କୁବି ଚୋରି କରିଛନ୍ ଏ ଭାଇଟା। ସେଦିନ ରାତି ଆମର୍ କୁବି 2 ଏକଡ଼କେ ଔଷଧ ମାରିଛନ୍ और ଜଣକର ଅଧା ଏକଡ଼କେ ଲଟାମରା ମାରିଛନ୍, ତାପରେ ଧାନକେ ବିଲ୍ ମାରିଛନ୍।
ଅଧା ଏକର ବାଗି।
ହଁ, ଅଧା ଏକଡ଼ ଧାନକେ ବିଲ୍ ମାରିଛନ୍।
ତାପରେ ସେ ଫୁଲକୋବି ଯେନ୍ ଚୋରାଲେ ହେଟା ନେଇକିରି ବିକବେ କେନ କେଁ କି କାଣା?
ହଁ, ସେଟା ମାର୍କେଟରେ ବିକି ନେବେ, ମଦ ପାନ୍ ପିଇଲେ। ସେଟା କହିଲି ପରେ ଫୁକା ବିଲ୍ ବିକିଲେ ଆଉ ଯାତ୍ରା ବିଲ୍ ଦେଖିଲି।
ଆଚ୍ଛା, ଆପଣ 2 ଏକର ଯେନ୍ କରିଥିଲେ କେତେ ଖର୍ଚ୍ଚା ହେଇଥିଲା ବିହନ ବୁହନି ସାର ଖତ କରିକରି?
2 ଏକଡ଼ରେ ସବୁ ଅତି କମ୍ଟା ଦେଖ୍ମା ବେଲେ 2.5ରୁ 3 ଏକଡ଼ 3 ଲାଖ ହେବା ସେଟା, 2.5ରୁ 3 ଲାଖ ଟଙ୍କା ଖର୍ଚ୍ଚାଟା ଖାଲି।
2.5ରୁ 3 ଲାଖ ଟଙ୍କା। ଆପଣ ତାର ମାନେ ଖର୍ଚ୍ଚାଟା କେତେ ଲାଭ ହେଇଥିତା
ହଁ, ଲାଭଟା ଧରି ଦଉନ୍ ସେଟା 5ରୁ 6 ଲକ୍ଷ କମ୍ଟା, ଅତି କମ୍ଟା
କମଟା? ଯଦି ରେଟ୍ ଯଦି ଫୁଲକୋବିର ବଢ଼ିଲା ବେଲେ ବେଶୀ ହେଇଥିତା, କିନ୍ତୁ ମିନିମମ୍ଟା 5-6 ଲାଖ ଟଙ୍କା ହେଇଥିତା।
ବେଶୀ ହେଇଥିତେ। ହଁ, ହେଇଥିତା।
କିନ୍ତୁ 5-6 ଲାଖ ଟଙ୍କା ତାକର ଇହାଦେ ପାନି ପଡ଼ଲା ବାଗିଟା
ପାନି ପଡ଼ିଲା ଆମରଟା ଖାଲି, ତାପରେ ଫେର୍ ଆଉ ଚାଷୀ ଅଛନ୍।
ତାକରଟା ଫେର୍ ସେ ଧାନର ଯେନ୍ ହେଇଛେ ଅଧା ଏକର।
ହଁ।
ତ କାଣା କରାଯିବା ଏଥିର ଉପରେ ଆପଣମାନେ ହେ ଦର୍ଶକ ସମାଜ ବିଚାର କରିବେ। ତାର ସାଙ୍ଗେ ପୁଲିସ ଅଧିକାରୀ ଏସ୍ପି, ବରଗଡ଼ ଏସ୍ପି କେ ଗଲେ ଭିଡ଼ିଓ ମୁଇଁ ଟ୍ୟାଗ୍ କରମି। ଆର୍ ଆପଣ ଇଥିର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନଉନ୍। ଯେନ୍ ଅନମୁନଷିଆ ଲୋକମାନେ ଅଛନ୍ ଆର୍ ଲୁକର ପେଟେ ଲାତ ମାରୁଛନ୍, ସେଥିର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ସାଙ୍ଗେ ହର୍ଟିକଲଚର ଡିପାର୍ଟମେଣ୍ଟକେ ଗଲେ ଅନୁରୋଧ କର୍ମା ଆର୍ ଓଡ଼ିଶା ସରକାର ଗଲେ କହେମା ଯେ ଯେନ୍ ବୋନସ୍ ସବସିଡ଼ି ଇନ୍ସୁରାନ୍ସଟା ମିଲୁ ଧାନରେ ଲାଗୁ ହଉଛେ, ଇତି ଗଲେ ଲାଗୁ ହଉ, ଯେନ୍ତା ଘଟଣା ହେବାର୍ ଦ୍ୱାରା ଇ ଚାଷୀମାନେ କିଛି ଦୁଇ ପଇସା ତାର ଭର୍ଣ୍ଣା ହିସାବେ ପାଇପାରତେ। ହେଲା, ଠିକ୍ ଅଛି।